ଜୟ ଜଗନ୍ନାଥ। ଭାବ ଭକ୍ତିମୟ ପରିବେଶରେ ଆରୂଢ଼ ହୋଇଥିବା ସେଇ ସ୍ନାନ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଯେଉଁ ଭକ୍ତମାନେ ଅପେକ୍ଷା ରଖିଛନ୍ତି ଆଜି ପ୍ରଭାତରୁ, ସେମାନେ ଅପେକ୍ଷା ରଖିଛନ୍ତି କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବେ ନାହିଁ, ମହାପ୍ରଭୁଙ୍କ ନିକଟରେ, ଶ୍ରୀଜୀଉମାନଙ୍କ ନିକଟରେ ନିଜର ମନର ବେଦନାକୁ, ମନର ଦୁଃଖକୁ, ଅନ୍ତରର ଅଭିବ୍ୟକ୍ତିକୁ ବାଢ଼ିଦେବେ। ଏହି ବିଶ୍ୱାସବୋଧ ଭିତରେ ଭକ୍ତ ଭଗବାନଙ୍କର ମିଳନର ଚିତ୍ରକୁ ଉପସ୍ଥାପନ କରୁଛି ଏ ଦୂରଦର୍ଶନର ସିଧା ପ୍ରସାରଣ, ଯାହାକୁ ନେଇ ଆମେ ଅଗଣିତ ଭକ୍ତ ରାଜି ଆଜି ସମସ୍ତେ ସଂଯୁକ୍ତ ହୋଇଛେ ମହାପ୍ରଭୁଙ୍କର ଏହି ଦିବ୍ୟାତି ଦିବ୍ୟ ସ୍ନାନଯାତ୍ରା ଉତ୍ସବରେ। ଆପଣମାନେ ଜାଣନ୍ତି ସ୍ନାନ ମଣ୍ଡପର ଯେଉଁ କ୍ଷେତ୍ର ରହିଛି, ସ୍ନାନ ମଣ୍ଡପର ଯେଉଁ ସ୍ୱତନ୍ତ୍ର ତାର ଓସାର ରହିଛି, ଆପଣମାନେ ଦେଖିପାରୁଛନ୍ତି, ଯାହା ଆମେ ସୂଚନା ଦେଉଛୁ ଦୂରଦର୍ଶନ ମାଧ୍ୟମରେ, ଯାହା ଉଲ୍ଲେଖିତ ହେଉଛି। ଆପଣ ତଥ୍ୟଗତ ଏବଂ ତତ୍ତ୍ୱଗତ ବିଶେଷ ଭାବରେ ସୂଚନାକୁ ଆଧାର କରି ଆପଣମାନେ ପରିକଳ୍ପନା କରନ୍ତୁ କିଭଳି ଭାବରେ ଏହାକୁ ନିର୍ମାଣ କରାଯାଇଛି। ବିଭିନ୍ନ ସମୟରେ ଏହାର ରାଜାମାନଙ୍କ ଦ୍ୱାରା ଏହାର ସ୍ୱତନ୍ତ୍ର ସଂସ୍କାର ମଧ୍ୟ କରାଯାଇଛି, ଏହାର ପୁନରୁଦ୍ଧାର କରାଯାଇଛି ଏବଂ ଆଜି ଯେଉଁ ଶୋଭମାନ ଗୋଟେ ଶୋଭନୀୟ ସ୍ଥିତି ଭିତରେ ଆଜି ଏହା ଦୃଶ୍ୟମାନ ହେଉଛି, ଏହା ଆମ ସମସ୍ତଙ୍କୁ ସୂଚେଇ ଦେଉଛି ଯେ ମହାପ୍ରଭୁଙ୍କର ସେବାରେ ବିଭିନ୍ନ ରାଜାମାନେ, ବିଭିନ୍ନ ପ୍ରଶାସକମାନେ, ସେ ଶାସକ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସେମାନେ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ମହାପ୍ରଭୁଙ୍କର ସେବା ସମ୍ପାଦନ କରିବା। ସେଥିପାଇଁ ଆଜି ବିଭିନ୍ନ ରାଜନେତାମାନଙ୍କର ମଧ୍ୟ ଆଗମନ ହେଉଛି। ପ୍ରଭୁଙ୍କର ଏ ସ୍ୱୟଂ ଲୀଳାରେ ନିଜେ ସଂଯୁକ୍ତ ହେବେ। ଦିନ ଥିଲା ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ସବୁଠାରୁ ଆକର୍ଷଣୀୟ ଏବଂ ବାହୁଡ଼ା ଯାତ୍ରା ମଧ୍ୟ ଆକର୍ଷଣୀୟ ଉତ୍ସବ ଥିଲା, କିନ୍ତୁ ଆଜି ସ୍ନାନ ଯାତ୍ରାର ଆକର୍ଷଣ ମଧ୍ୟ ଅନୁରୂପ ଭାବରେ ଅନୁଭୂତ ହେଉଛି, ଯେଉଁଠି ସ୍ନାନଯାତ୍ରା ପାଇଁ ବଡ଼ଦାଣ୍ଡ ମଧ୍ୟ ଲୋକାରଣ୍ୟ ହେଉଛି ଏବଂ ବିଭିନ୍ନ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସୁଛନ୍ତି। ମହାପ୍ରଭୁଙ୍କର ଏହି ସ୍ୱୟଂ ଲୀଳାକୁ ସନ୍ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା, ତାହା ବାରି ହେଇଯାଉଛି। ଆଉ ତାରି ଭିତରେ ବର୍ଷର ଗୋଟିଏ ମହାପ୍ରଭୁଙ୍କର ଲୀଳାଶ୍ରୀ ପୁରୁଷୋତ୍ତମଙ୍କର ଯେଉଁ ପ୍ରଥମ ଯାତ୍ରା ଭାବେ ସ୍ନାନ ଯାତ୍ରା ଶାସ୍ତ୍ରୀୟ ସ୍ୱୀକୃତି ଲାଭ କରିଛି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯାହା ପାଳିତ ହୁଏ, ଏହାକୁ ମଧ୍ୟ ଆମେ ଜ୍ୟେଷ୍ଠୀ ଯାତ୍ରା ବୋଲି କହୁ। ଏବଂ ଏ ଜ୍ୟେଷ୍ଠୀ ଯାତ୍ରା ଆମର ଆଷାଢ଼ ମାସ ଯେଉଁ ଯାହାକି ଏକ ବର୍ଷଣ ମୁଖର ପରିବେଶ ଭିତରେ ପୃଥିବୀକୁ ଆର୍ଦ୍ର କରିବେ, ସେ ନୀଳାଦ୍ରିର ଚରମେଘ ଯେତେବେଳେ ତାଙ୍କର ବହିରାଗମନ ହେଉଛି, ଆକାଶରେ ନବ ନୀଳଘନ, ଆକାଶରେ ନବଘନ ମଧ୍ୟ ଆସିବେ ଏବଂ ଧରଣୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ ସେ ଜଳଦାନ କରିବେ। ସେପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରା ପାଇଁ ଭକ୍ତଙ୍କ ଭିତରେ ଉତ୍ସାହ, ଭକ୍ତଙ୍କ ଭିତରେ ଉଦ୍ଦୀପନା, ନିତ୍ୟ ସଂକୀର୍ତ୍ତନ ଚାଲିଛି, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ ସିଂହଦ୍ୱାରର ସମ୍ମୁଖ ଭାଗ। ଆଉ ତାରି ଭିତରେ ମହାପ୍ରଭୁଙ୍କର ଯେଉଁ ଦିବ୍ୟ ଲୀଳାର ସଂସାଧନ ମଧ୍ୟ ହେଉଛି, ଯେଉଁ ମହାପ୍ରଭୁଙ୍କର ନୀତିକାନ୍ତି ଯାହାକି ବିଶେଷ ଭାବରେ ଦୃଶ୍ୟମାନ ହୁଏ ନାହିଁ, ଆମେ ଦେଖିବାର ସୁଯୋଗ ପାଇନାହିଁ, ତାକୁ ଆଜି ସମସ୍ତ ଭକ୍ତ ସନ୍ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ଏହା ବାସ୍ତବିକ ଅନନ୍ୟ। ଆଉ ତାରି ଭିତରେ ଆଜି ମହାପ୍ରଭୁଙ୍କର ଆମେ ଦେଖିଛେ ମଙ୍ଗଳାର୍ପଣ ପରେ ପରେ ଆପଣଙ୍କର ମଇଲମ, ମହାପ୍ରଭୁଙ୍କର ତଡ଼ପ ଲାଗି, ମହାପ୍ରଭୁଙ୍କର ଅବକାଶ ନୀତି ସବୁକିଛି ଆଜି ସଂସାଧିତ ହୋଇଛି। ଏବଂ ତାରି ଭିତରେ ଆମେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ, ନୀତିକାନ୍ତି ଯେଉଁ ଆଗକୁ ବଢ଼ୁଛନ୍ତି, ତାରି ଭିତରେ ପ୍ରତିଟି ନୀତିକାନ୍ତି ସମ୍ପର୍କିତ ସୂଚନା ଆମେ ଆପଣମାନଙ୍କୁ ଦେଉଛୁ।